ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ, ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ନମସ୍କାର ଦର୍ଶକ ବନ୍ଧୁ, ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି ସତ୍ୟପଥରେ ଆମେ ଏକ ନୂଆ କାହାଣୀ ସହିତ ସମସ୍ତଙ୍କର ମଙ୍ଗଳ କାମନା କରି ଆଜି ଗୋଟିଏ କାହାଣୀ ଶୁଣିବା। ପର ପାଇଁ ଖୋଳିଲେ ଗାଡ଼, ସେଥିରେ ପଡ଼ିବ
ନିଜର ଗୋଡ଼।
ସମସ୍ତେ ସୁଖରେ ଥାଆନ୍ତୁ, ସମସ୍ତେ ଆନନ୍ଦରେ ଥାଆନ୍ତୁ, ପ୍ରଜାମାନେ ସୁଖରେ ରହିଲେ ରାଜା ଖୁସି। ଆଜି ଏକ ଏମିତି କାହାଣୀ ସହିତ ଆମେ ଯିବା। ରାଜାର ପୁଅ ସିଏ ଦିନେ ଭିକାରୀ ହେଇଗଲା, ଆଉ ଦିନେ ଭିକାରୀ, ଭିକାରୀରୁ ରାଜା ହେଲା। ଇଏ ପରିପ୍ରେକ୍ଷୀରେ ବାସ୍ତବରେ ଆଜି ଶୁଣିବା ଗୋଟିଏ 6 ବର୍ଷର ବାଳକ, ନାମ ତାର ଚନ୍ଦ୍ରହାସ। ସେ ଚନ୍ଦ୍ରହାସର ବାପାଙ୍କ ନାମ ହେଲା ମେଧାବୀ। ସିଏ ବି ଥିଲେ ଜଣେ ରାଜା। ଅନ୍ୟ ଗୋଟିଏ ରାଜ୍ୟକୁ ଜୟ କରିବାକୁ ଯାଇଥିଲେ। ଯୁଦ୍ଧରେ ବାପାଙ୍କର ଦେହାନ୍ତ ହେଇଗଲା, ରାଜା ଚାଲିଗଲେ। ଇଏ ଯେଉଁ ଜମାନା କଥା କୁହାଯାଉଛି, ସେତେବେଳେ ସତୀଦାହ ପ୍ରଥା ଥିଲା। ଯଦି ବାପା ମରିଯାଇଛି ତ ମାଆକୁ ନେଇ ତା ସାଙ୍ଗରେ ପୋଡ଼ିଦିଅ। ସେତିକି ବଳର ଇଏ କାହାଣୀଟିଏ। ଚନ୍ଦ୍ରହାସ 3 ମାସ ରହିଥାଏ। ସେ 3 ମାସରେ ବାପା ଗଲେ ରାଜ୍ୟ ଜୟ କରିବାକୁ ଯାଇଛନ୍ତି। ସେଇଠି ରାଜ୍ୟରେ ସେଇ ଅଲଗା ରାଜା ତାଙ୍କୁ ପରାସ୍ତ କରି ତାଙ୍କର ପ୍ରାଣ ନେଇଗଲେ। ଯୁଦ୍ଧରେ ସେ ପ୍ରାଣ ବିସର୍ଜନ କଲେ। ଯେତେବେଳେ ନିଜ ରାଜ୍ୟକୁ ଆଣିଲେ ପୋଡ଼ିବା ପାଇଁ, ଶବଦାହ କରିବା ପାଇଁ ଯେତେବେଳେ ଆଣିଛନ୍ତି, ଲୋକମାନେ ସତୀଦାହ ପ୍ରଥାରେ ଜବରଦସ୍ତ ତାଙ୍କ ସ୍ତ୍ରୀକି ନେଇକି ପକେଇଦେଲେ ଏବଂ ସିଏ 2 ଜଣ ଯାକ ଚାଲିଗଲେ। 2 ଜଣ ଚାଲିଗଲା ପରେ 3 ମାସ ରହିଥାଏ ଚନ୍ଦ୍ରହାସ। ସେଇ ରାଜଉଆସରେ ଜଣେ ଧାଇ ମା ଥିଲେ, କୁନ୍ତଳପୁର ଗ୍ରାମର ଧାଇ ମା ତାଙ୍କ ପାଖରେ ଥିଲେ। ଧାଇ ମା ଦେଖିଲେ ଯେତେବେଳେ ସେଇଠି ରଖିଲେ, ସିଏ ଆଉ ପାରିଲେନି, ଲୋକମାନଙ୍କର କୂଟଚକ୍ରାନ୍ତର ଶିକାର ହେଲେ। ଇଏ ରାଜା ପୁଅ, କାଳେ ଧାଇ ମାର କିଛି ତା ପ୍ରତି ଥିବ ଭାବନା, ସେଇଆ ଭାବିକି ତାକୁ କୂଟଚକ୍ରାନ୍ତରେ ତଡ଼ିବା ପାଇଁ ଲାଗିଲେ। ଧାଇ ମା ଚିନ୍ତା କଲେ, ମୋର ତ କୁନ୍ତଳପୁର ଗାଁରେ ଯାହା ହେଲେ ନିଜର ଘର ଖଣ୍ଡେ ଅଛି, ଜମିବାଡ଼ି ଯାହା ଅଛି, ମୁଁ ଛାଡ଼ିକିରି ପଳେଇ ଆସିଥିଲି, ରାଜାଙ୍କ ପାଖରେ ଥିଲି, ଯାଉଛି ଏ କୁନି ପୁଅଟିକି ନେଇକିରି ପଳେଇବି। ସେ ନେଇକିରି କୁନ୍ତଳପୁର ପଳେଇଗଲେ। କୁନ୍ତଳପୁର ସେ ରାଜ୍ୟର ଯିଏ ମନ୍ତ୍ରୀ ଥିଲେ ତାଙ୍କ ନାଁ ହେଉଛି ଭ୍ରଷ୍ଟ ବୃଦ୍ଧି। ନା କ'ଣ?
ଭ୍ରଷ୍ଟ ବୁଦ୍ଧି।
ବୁଦ୍ଧି ଯେମିତି ତାଙ୍କ କାର୍ଯ୍ୟ ବି ସେମିତି। ତେଣୁ ସେଥିପାଇଁ ଭ୍ରଷ୍ଟ ବୁଦ୍ଧିଙ୍କର 3ଟି ସନ୍ତାନ ଥିଲେ। ଜଣେ ଥିଲେ, 2ଟି ପୁଅ ଗୋଟିଏ ଝିଅ। ପୁଅର ନାଁ ଥିଲା ମଦନ, ଆଉ ଗୋଟେ ଥିଲା ଅମନ, ଆଉ ଗୋଟେ ଝିଅ ନାଁ ଥିଲା ବିଷୟା। ତାଙ୍କର 3ଟି ସନ୍ତାନ ଥିଲେ। ରାଜା ବି ଭ୍ରଷ୍ଟ ବୁଦ୍ଧି ନାଁକୁ ହେଲେ ସିନା, କିନ୍ତୁ ଭ୍ରଷ୍ଟ ବୁଦ୍ଧିକି ବହୁତ ବିଶ୍ୱାସ କରୁଥିଲେ। କିନ୍ତୁ ଏପଟରେ କ'ଣ ହେଉଥିଲା ନା, ଧାଇ ମା ଆସିକିରି 3 ମାସର ଛୁଆକୁ ଆଣିକି ଆସିଛନ୍ତି। ଯେତେବେଳେ କୁନ୍ତଳପୁର ଆସି ରହିଲେ, ସାହି ପଡ଼ିଶା ମାନେ କେହି ସହିପାରୁନଥାନ୍ତି ଯେ ଇଏ ପୁଣି ଗୋଟେ କେଉଁ ଛୁଆକୁ ଆଣିକି ରହିଲା। ସେଇ ଧାଇ ମାଙ୍କର ଯିଏ ଆଉ ତାଙ୍କର ଥିଲେ ଭାଇ ବନ୍ଧୁ, ସେମାନେ ଭାବିଲେ କାଳେ ଏ ଛୁଆଟାକୁ କେଉଁଠୁ ଆଣିକି ଆଇଛି, ଇଏ ପୁଣି ଆମ ଜମିବାଡ଼ିରେ ଭାଗ ବସେଇବ, ସେଥିପାଇଁ ସେମାନେ ବି ତାପରେ ଅମନ ହୁଅନ୍ତି। କିନ୍ତୁ ଇଏ ଧୀରେ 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 କାମ କରି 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 ଯେତେବେଳେ ଚନ୍ଦ୍ରହାସକୁ 3 ବର୍ଷ ହେଇଛି, ଧାଇ ମାର ବହୁତ ଦେହ ଖରାପ ହେଲା। 3 ମାସରୁ ନେଇକରି 3 ବର୍ଷ ପର୍ଯ୍ୟନ୍ତ ସିଏ ଛୁଆକୁ ଲାଳନ ପାଳନ କରି, ତା ଭିତରେ ଯେହେତୁ ଛୋଟ ଶିଶୁ, ତା ଭିତରେ ନିଜକୁ ପୁରା ହଜେଇ ଦେଇଛନ୍ତି ଯେ ମୁଁ ତାର ମା ଆଉ ସିଏ ମୋର ସନ୍ତାନ। ଦିନେ ହଠାତ୍ ସେ ଧାଇ ମାର ଦେହ ଖରାପ, ଖଟ ଉପରେ ଶୋଇଛନ୍ତି, ଡାକିଲେ, ବାବୁ ଆଇଲୁ। ପାଖରେ ବସେଇକିରି ତାକୁ କହୁଛନ୍ତି, ବାବୁରେ ଧନରେ ମୋ ଗଳା ମାଳିରେ, ତନେ ଗଢ଼ିଛି ତୋତେ, ମୁଁ ହିଁ ପିତା ମାତା ତୋର ବନ୍ଧୁ ସଖା, ଭୁଲିବୁନି କେବେ ମତେ।
ଭୁଲିବୁନି କେବେ ମତେ।
ତାକୁ ପାଖରେ ବସେଇ କହୁଛନ୍ତି, ବାବୁରେ ଧନରେ, ତୁ ମୋ ଗଳା ମାଳି, ମୁଁ ଜୀବନରେ ସବୁ ଛାଡ଼ି ଦେଇଥିଲି, ତୋ ବାପା ପାଖରେ ଥିଲି, ତୋ ବାପା ରାଜା ଥିଲେ, କିନ୍ତୁ ଫେରି ସିଏ ଚାଲିଗଲେ, ସବୁ ତୋର ବନ୍ଧୁ ମୁଁ, ତୋର ସଖା ମୁଁ। ଯଦି ମୋର କିଛି ହେଇଯାଏ, ଯଦି ମୁଁ ମରିଯାଏ, ତାହେଲେ ମୁଁ ଆଜି ଶିଖେଇକି ଯାଉଛି ଧୈର୍ଯ୍ୟ, ତୁ ସବୁ କଥାରେ କେବେ ହାରିଯିବୁ ନାହିଁ। ଉପରବାଲା ଜଣେ ଅଛନ୍ତି, ବିଶ୍ୱାସ ରଖିଥିବୁ। ତୋ ଭିତରେ ଯିଏ ନିଶ୍ୱାସ ନେବା ପାଇଁ ଦେଇଛି ତତେ, ଯିଏ ମଣିଷଟିଏ ମଣିଷର ସନ୍ତାନ କରି ଗୋଟେ ରାଜା ପାଖରେ ଦେଇଥିଲା, କିନ୍ତୁ ଆଜି ସିଏ ନାହାନ୍ତି, କିନ୍ତୁ ଧୈର୍ଯ୍ୟ ହରା ହବୁନୁ। 3 ବର୍ଷର ପିଲା ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ସେ ପିଲା ବି ପ୍ରତିଭାବାନ ଥିଲା। ମା ପାଖରେ ବସି ଜାଣିଛି ଏଇ ହେଉଛି ମା, କାରଣ 3 ମାସର ପିଲା ଯିଏ ମାକୁ ଦେଖିନି, ଯାହାକୁ ଦେଖିଲା ସିଏ ହେଲା ମା। ଏତିକି କହି ମରିଗଲେ ସେଇ ଧାଇ ମା। ମରିଗଲା ପରେ ମାତ୍ର 3 ବର୍ଷର ପିଲାଟି କ'ଣ ସିଏ ଜାଣିଛି ବାପା କ'ଣ, ମା କ'ଣ, ଦୁଃଖ କ'ଣ, ସୁଖ କ'ଣ? ଏଠୁ ବୁଲିକି ସେଠୁ ବୁଲିକିରି କେହି ଛୁଆଟା ଗୁଲୁଗୁଲିଆ ଛୁଆଟାକୁ ଦେଖିକିରି କିଏ ଆଣି ଖାଇବାକୁ ଟିକେ ଦେଇଦିଅନ୍ତି, କିଏ ଟିକେ ଡାକିକିରି ପଡ଼ିଶା ନେଇ ଦେଇଦିଅନ୍ତି। କିଛି ସ୍ତ୍ରୀ ଲୋକମାନେ ପାଳି କରିକିରି ମୁଁ 2 ଦିନ ଦେବି, ତୁମେ 2 ଦିନ ଦେବ, ଚନ୍ଦ୍ରହାସକୁ ସମସ୍ତେ ଏମିତି ଦେଇ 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 6 ବର୍ଷ କରିଦେଇଛନ୍ତି। ଆମର ଶାସ୍ତ୍ର ଲେଖୁଛି ପଞ୍ଚବର୍ଷାଣୀ ଲାଳୟତି, ଲାଳନ ପାଳନ ପାଇଁ 5 ବର୍ଷ, ଆଉ ତାଡ଼ୟତ 10 ବର୍ଷାଣୀ, 10 ବର୍ଷ ପର୍ଯ୍ୟନ୍ତ ତାଡ଼ନ କରାଯିବ, ମାନେ ପିଲାକୁ କିଛି ସୁଗୁଣ ଦୁର୍ଗୁଣ କ'ଣ କରୁଛି ତାକୁ ଦେଖିବ। ପ୍ରାପ୍ତେଷୁ ଷୋଡ଼ଶ ବର୍ଷେ ପୁତ୍ରଂ ମିତ୍ରଂ ବଦାଚରେତ, ଯେତେବେଳେ ପୁଅକୁ 16 ବର୍ଷ ହେଇଯିବ ସେତେବେଳେ ପୁଅ ଆଉ ବାପା କଥାବାର୍ତ୍ତା ତାର ବି କଥା ଶୁଣିବେ, ସିଏ ଏବେ ବନ୍ଧୁ। ପୁତ୍ରଂ ମିତ୍ରଂ, ତା କଥା ବି ମାନିବ, ତାକୁ ମିତ୍ର ଭଳି ବ୍ୟବହାର କରିବ। ଯେତେବେଳେ 6 ବର୍ଷରେ ପଦାର୍ପଣ କଲା ଚନ୍ଦ୍ରହାସ, ତାର ଟିକେ ବୁଦ୍ଧି ଆସିଗଲା, ଟିକେ ଅକଲ ଆସିଗଲା, ନା ମୁଁ ଆଉ କାହାଠାରୁ ମାଗି ମାଗି ଖାଇବି ନାହିଁ, ଏବେ ମୋତେ କିଏ ଆଣି ଘରେ ଦେବ, ମୁଁ ନିକି ମାଇ ବସିବି, ମୁଁ ମାଗିକିରି ଖାଇବି। ଅନେକ ଲୋକ ଭିକ୍ଷାବୃତ୍ତି କରୁଛନ୍ତି। ଯଦି ଏ ଜଗତଟା ଜଗତର କର୍ତ୍ତା ହର୍ତ୍ତା କର୍ତ୍ତା ଦୈବ ବିଧାତା ଈଶ୍ୱର, ତ ତାଙ୍କର ଯଦି ଏ ଜଗତ, ତ ସମସ୍ତେ ଲୋକ ତାଙ୍କର ଆସିଲା ପରେ ତ କେହି କିଛି ଆଣିନାହାନ୍ତି। ଦେଖନ୍ତୁ ଛୋଟ ପିଲା ସମସ୍ତେ ଯଦି ତାଙ୍କରି ଖାଉଛନ୍ତି, କାରଣ ଗଛରେ ତ ଧାନ ଆମେ ଫଳଉନାହାନ୍ତି, ଭଗବାନ ଫଳଉଛନ୍ତି, ତାକୁ କାଟିକିରି ଆମେ ଖାଉଛନ୍ତି, ତ ମୁଁ ମାଗିକିରି ଖାଇବି, ଯାହାର ଯେତିକି ପାରିବ ଏତିକି ସମର୍ପଣ କରି ବାହାରିଲେ। ସିଏ କହୁଛି ମୋତେ କରିଣ ସମର୍ପଣ କରଇ ସର୍ବକର୍ମ ମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେତେବେଳେ ଛୋଟ ପିଲାଟି ଭଗବାନଙ୍କୁ ସମର୍ପଣ କରି ବାହାରକୁ ବାହାରିଛି ଏବଂ ଭିକ୍ଷା ମାଗି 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 ଯାଉଛି, ଏହି ସମୟରେ ଗୋଟିଏ ଜାଗାରେ ବସିକିରି କାନ୍ଦୁଛନ୍ତି ଯେ ଯଦି ସମସ୍ତଙ୍କର ବାପା ମା ଅଛନ୍ତି, ମୁଁ ଯଦି ସମର୍ପଣ କଲି, କାହିଁ ମୋତେ କେହି ଦେଖାଦେଲେନି। ଆମେ କହୁଥିଲୁ ନାରଦ, ନାରଦ ଆସି ପହଞ୍ଚିଲେ, କହିଲେ ବାବା କ'ଣ ହେଇଛି, ତୁ କାହିଁ କାନ୍ଦୁଛୁ, ତୋ ବାପା ମା କିଏ? ନା କେହି ନାହାନ୍ତି ମୋର, ମୁଁ ଏକା। କହିଲେ କିଏ କହିଲା? ଗୋଟେ କହ୍ନେଇ ଫଟୋଟିଏ, ଗୋଟେ ମୂର୍ତ୍ତିଟିଏ ବାହାରି କରି ତାକୁ ଦେଇଦେଲେ। କହିଲେ ଆରେ ଇଏ ହେଲା ନା ସମସ୍ତଙ୍କର ବାପା ମା ବନ୍ଧୁ ସବୁ, ଏଇଟାକୁ ରଖ, ତୋର ଯାହା ଅସୁବିଧା ପଡ଼ିବ ତୁ ଆକୁ ହିଁ କହିବୁ, ଇଏ ଶୁଣିବ। କହିଲେ ଆଚ୍ଛା। ତାକୁ ବ୍ୟାଗରେ ଭର୍ତ୍ତି କରିଦେଲେ। 6 ବର୍ଷର ପିଲା ବ୍ୟାଗରେ ଭର୍ତ୍ତି କରିକିରି ଭିକ୍ଷା ମାଗି ମାଗି ଚାଲିଛନ୍ତି। କହୁଛନ୍ତି ମୁଁ ଅନ୍ତର୍ଯାମୀ ପରମାତ୍ମା, କର୍ମରେ ରହିଥାଏ ଆତ୍ମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଚାଲିଛନ୍ତି ଅନ୍ତର୍ଯାମୀକି କହି କହି, ଅନ୍ତର୍ଯାମୀ କିନ୍ତୁ ତା ଭିତରେ ବ୍ୟାଗ ଭିତରେ ପଶିଛନ୍ତି। ଏଇ ସମୟରେ ଯାଉ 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 ଭ୍ରଷ୍ଟ ବୁଦ୍ଧି, ଯାହାର ବୁଦ୍ଧି ଭ୍ରଷ୍ଟ ଦେଖିଦେଇଛି, ଭିକ୍ଷା ମାଗି ମାଗିକି ଆସିଛି, ସିଏ ଯାଇକିରି କହିଲେ ଏଇ ବଡ଼ ଲୋକ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, କାଳେ କିଛି ମିଳିଯିବ, ବାବୁ କିଛି ଖାଇବାକୁ ମିଳିବ, ପଇସା ଦରକାର ନାହିଁ ଛୋଟ ପିଲାର। କହିଲେ ହଟ୍ କହିକିରି ଏମିତି ମାରିଦେବ ନା, ପିଲାଟି ପଡ଼ିଯାଇଛି। ଏଇ ସମୟରେ ସାଧୁ ଜଣେ ସେଇପଟ ଦେଇ ଯାଉଥିଲେ, ସାଧୁ ଉଠେଇଦେଲେ, କହିଲେ ବାବା ବାଳକ ପରା ଭଗବାନଙ୍କର ସଦୃଶ୍ୟ, ଆରେ ତୁମେ ଜାଣିନ ମହାମନ୍ତ୍ରୀ, ଇଏ ବାଳକ ଦିନେ ଏଇ ରାଜ୍ୟର ରାଜା ହବ। ଏ ଭ୍ରଷ୍ଟ ବୁଦ୍ଧିର ତ ଦିମାଗ ଭ୍ରଷ୍ଟ। ଏଇ ପଦିଏ କଥାରେ କହିଲା, ଆରେ ଇଏ ଭିକାରୀ ପୁଣି ରାଜା। ସାଙ୍ଗେ ସାଙ୍ଗେ ଘାତକକୁ ଖବର କଲେ, ଏ ଘାତକ ପହଞ୍ଚ, ଏ ବାଳକକୁ ନେଇଯିବ ଜଙ୍ଗଲକୁ, ମାରିଦେବ, କେମିତି ରାଜା ହବ ମୁଁ ଦେଖିବି। କହିଲେ ସାଧୁ କହିଛନ୍ତି। ନେଇକରି ଗଲେ, ଘାତକ ଆସିଲେ, ପିଲାକୁ ନେଲେ, ନେଇଯାଇକି ଜଙ୍ଗଲକୁ ନେଇଗଲେ। ଜଙ୍ଗଲକୁ କହିଲେ ମାରିଦେବି। ପିଲାକୁ ଯେତେବେଳେ ଦେଖିଛନ୍ତି, ଚନ୍ଦ୍ରହାସର ବଦନ ଭିତରେ ଏତେ କମନୀୟ ଅଛି, ଆଉ ତା ସାଙ୍ଗରେ ଭଗବାନ ଯୋଡ଼ି ହେଇଗଲେ। ତାଙ୍କ ମନ ଭିତରେ ଦୟା ଆସିଲା, ମୁଁ ସିନା ଘାତକର ଚାକିରିଟା ପାଇଛି, ସତରେ କ'ଣ ମୁଁ ଏତେ ଖରାପ? ଇଏ କ'ଣ ଛୁଆଟାକୁ ମାରିଦେବି? ଏମିତି ତ ହେଇପାରିବନି। ଯଦି ମୁଁ ନ ମାରିକି ଯାଉଛି, ମୋତେ ତ ଭ୍ରଷ୍ଟ ବୁଦ୍ଧି ଛାଡ଼ିବନି, ମାରିଦେବ। ମୁଁ କ'ଣ କରିବି? ମନେ ମନେ ଭାବିକିରି ବସିଲା। ଚାରିଆଡ଼େ ସେ ଛୁଆକୁ ବାରମ୍ବାର ଅନେଇଲା, ଦେଖିଲା ତା ଗୋଡ଼ରେ 6ଟା ଆଙ୍ଗୁଳି ଅଛି। ଦେଖନ୍ତୁ, ଯିଏ ଅସାଧାରଣ, ଅଟୋମେଟିକ୍ ଭଗବାନ ତାକୁ ଆଉ କିଛି ଏକ୍ସଟ୍ରା ଦେଇଥାନ୍ତି। କହିଲେ ବଢ଼ିଆ ପଏଣ୍ଟଟା ମୁଁ ପାଇଗଲି। ତାର ଗୋଟିଏ ଆଙ୍ଗୁଳିକି କାଟିଦେଲେ। କାଟିକିରି ସେ ଆଙ୍ଗୁଳିଟା ନେଇକି ଦେଖେଇଦେବି, ହେଇତି ମାରିଦେଲି, ଗୋଟିଏ ଆଣିକି ଆଇଛି ରକ୍ତ। ଧରିକିରି ପଳେଇଲେ। ଯେତେବେଳେ କାଟିଦେଇ ଛାଡ଼ିଦେଇ ପଳେଇଲେ, କହିଲେ ତୁ କୁଆଡ଼େ ପଳେଇବୁ? 6 ବର୍ଷର ପିଲା ଜୋରେ ଜୋରେ କାନ୍ଦୁଛି ସେଇଠି। ସେଇଠି କାନ୍ଦିକିରି କହୁଛି, ସେଇ ମୂର୍ତ୍ତିଟାକୁ ଧରିଛି, କହୁଛି, ହେ ପିତା ମାତା ମୋ ଅନ୍ତର ଦେବତା, କେଣେ ଗଲ ମତେ ଛାଡ଼ି, ଘୋର ଜଙ୍ଗଲରେ ସାହୁ ମତେ ପାରୁନାହିଁ ଆଉ ଚାଲି।
ପାରୁନାହିଁ ଆଉ ଚାଲି, ପାରୁନାହିଁ ଆଉ ଚାଲି।
କାନ୍ଦୁଛନ୍ତି, ହେ ପିତା, ହେ ପରମାତ୍ମା, ତୁମେ କୋଉଠିକି ପଳେଇଲ? ମତେ ପୁରା କହିଥିଲେ ଦେବର୍ଷି ଯେ ଇଏ ମୋର ପିତା, ଇଏ ମୋର ମା। ମା ବାପା କ'ଣ ଛୁଆଙ୍କର ଆଖିରୁ ଲୁହ ବହିଲେ ସେ ଦେଖିପାରନ୍ତି? ତୁମେ କେମିତି ଦେଖୁଛ ମୋର ଧାର ଧାର ହେଇ ରକ୍ତ ବୋହି ଯାଉଛି, ଟିକେ ବି ତମ ଅନ୍ତର କାନ୍ଦୁନି? ତୁମେ ପୁରା ମା, ତୁମେ ପୁରା ବାପା। ଏଇ ସମୟରେ ଗୋଟିଏ ଅନ୍ୟ ଦେଶର ରାଜା ଅଲଗା ରାସ୍ତାରେ ଯାଉଥିଲେ, ପଳେଇ ଆଇଲେ ଏପଟକୁ। ଆସି ଦେଖିଲେ ଛୋଟ ପିଲାଟି କାନ୍ଦୁଛି, କହୁଛି କିଛି ଭଗବାନଙ୍କୁ। ରାଜାଙ୍କ ମନ ପିଘଳିଗଲା ଟିକେ, ରାଜାଙ୍କ ମନ ଦରଦି ଆସିଗଲା। ରାଜା କହିଲେ, ଏ ବାବା, କହ ତୋ ବାପା ମା କିଏ, ତୁ ହଜି ଯାଇଛୁ, ମୁଁ ତତେ ନେଇ ଛାଡ଼ିଦେବି। ସେ କୃଷ୍ଣ ମୂର୍ତ୍ତିକି ଧରି କାନ୍ଦୁଥିଲା ନା, ସେଇ ମୂର୍ତ୍ତିଟାକୁ ଦେଖେଇ ଦେଇ କହୁଛି, ମମ ମାତା କୃଷ୍ଣ, ମମ ପିତା କୃଷ୍ଣ, ମମ ମାତା କୃଷ୍ଣ, ମମ ପିତା କୃଷ୍ଣ। କହୁଛି ମମ ମାତା ପିତା କୃଷ୍ଣ, ତେନ ହମି ପରିପାଳିତ। ରାଜା କହିଲେ, ଏଡ଼ିକି ଛୋଟ ଛୁଆ ସଂସ୍କୃତରେ କହିଦଉଛି ଆଉ ବାପା ମା କୃଷ୍ଣ। କୁଣ୍ଢେଇ ପକେଇଲେ, କହିଲେ ବାବୁରେ, ମୁଁ ଜାଣିନି ତୁ କିଏ, କିନ୍ତୁ ତୋତେ ଦେଖିଲେ କାହିଁକି କେମିତି ଦର୍ଦି ଲାଗିଲା। କହିକିରି କୁଣ୍ଢେଇ ପକେଇଲେ, ଆଜିଠାରୁ ତୋ ବାପା ମା ମୁଁ, ଚାଲ ମୋ ରାଜ୍ୟରେ କେତେ ଲୋକ ଅଛନ୍ତି, ତୁ ବି ରହିବୁ। କହିକିରି ତାକୁ ସାଙ୍ଗରେ ନେଇଗଲେ, ଘରକୁ ନେଇଗଲେ। କହିଲେ ମୁଁ ପାଇଛି ରାଜକୁମାର କହିକିରି। ଆକ୍ଚୁଆଲି ସିଏ ଥିଲା ନା ରାଜକୁମାର, ବାପା ରାଜା ଥିଲା ନା, ମରି ସିନା ଯାଇଛି, ଛୋଟବେଳଠାରୁ ଭିକାରୀ ହେଇଯାଇଛି, କିନ୍ତୁ ସତରେ ସେ ରାଜକୁମାର। ତା ଭିତରର ପ୍ରତିଭା ଜାଗ୍ରତ ହେଲା ଧୀରେ ଧୀରେ ବଡ଼ ହେବା ସହିତ। ଏପଟେ ଭ୍ରଷ୍ଟ ବୁଦ୍ଧି କ'ଣ କରିଛି? ଭାବିଛି ମୁଁ ମାରିଦେଇଛି। ଦିନକତେ ସେଇ ଯେଉଁ ରାଜା ଅଛନ୍ତି, ସେ ରାଜାଙ୍କର ନାଁ ବଢ଼ିଲା, ତାଙ୍କ ପାଖରେ ଏଇ ଭ୍ରଷ୍ଟ ବୁଦ୍ଧିର କିଛି କାମ ପଡ଼ିଲା। ଯେତେବେଳେ ଗଲେ ଦେଖିଲେ, ସେତେବେଳେ ଚନ୍ଦ୍ରହାସର ତରୁଣ ବୟସ ହେଇଗଲାଣି। ଚନ୍ଦ୍ରହାସ ଯାଇକିରି ପହଞ୍ଚିକି ଏତେ ବଢ଼ିଆ ବଢ଼ିଆ କାମ କରିଛନ୍ତି, ରାଜ୍ୟରେ ଖାଲି ସମସ୍ତେ ଜୟ ଜୟକାର କରୁଛନ୍ତି। ରାଜା ପାଇଥିବା ସେଇ ସନ୍ତାନଟିଏ କେତେ ଗୁଣବାନ, କେତେ ବଢ଼ିଆ, ସମସ୍ତେ ଖାଲି ପ୍ରଶଂସା କରୁଛନ୍ତି। ଆଙ୍କ ପାଖରେ ପହଞ୍ଚିଗଲା ଖବରଟା। ଯେତେବେଳେ ଭ୍ରଷ୍ଟ ବୁଦ୍ଧି ପାଖରେ ଖବର ପହଞ୍ଚିଗଲା, ରାଜା ଗୋଟିଏ ପୁଅଟା ପାଇଛନ୍ତି, କିନ୍ତୁ ସିଏ ଏତେ ବୁଦ୍ଧିମନ୍ତ ଯେ ସେ ରାଜାର ଖାଲି ପ୍ରଶଂସା ବଢ଼ୁଛି। ଆଙ୍କର କାମ ପଡ଼ିଲା, ତା ପାଖକୁ ଗଲେ। ଯେତେବେଳେ ପହଞ୍ଚିକି ଆଗେ ରାଜାଙ୍କୁ ଦେଖା କରିଛନ୍ତି, ବୁଝିଦେଲେ ଇଏ ରାସ୍ତାରେ ଯାଉଥିଲେ, ଜଙ୍ଗଲରେ ଏଇ ପିଲାଟିକି ପାଇକି ଆଣିଥିଲେ।
ଭ୍ରଷ୍ଟ ବୁଦ୍ଧିର ମନ ପଡ଼ିଲା, ଆରେ ଇଏ ଆଉ ସେଇ ପିଲାଟା ନୁହଁ ତ ଯାହାକୁ ମୁଁ ପଠେଇଥିଲି ମାରିବା ପାଇଁ, ଘାତକ ଆଉ ଛାଡ଼ି ଦେଇଛି କି ଭାବିକିରି ତାଙ୍କୁ ପଚାରିଦେଲେ, ସବୁ କଥା ବୁଝିଦେଲେ। ଭ୍ରଷ୍ଟ ବୁଦ୍ଧିର ପୁଣି ଆସିଗଲା ତାର ସେ ବୁଦ୍ଧି ଭ୍ରଷ୍ଟ। ଚିନ୍ତା କଲା, ଆକୁ କେମିତି ମୁଁ ମାରିବି, ଏ ରାଜ୍ୟରେ ଅଛି, ପୁଣି ଯଦି ଏଇ ମୋ ରାଜ୍ୟରେ ରାଜା ହେଲା, ମୁଁ ତ ଚିନ୍ତା କରିଛି ମୋ ରାଜ୍ୟର ରାଜା ମରିଗଲା ପରେ ମୋ ପୁଅକୁ ରାଜା କରିବି, ଇଏ କେମିତି ରାଜା ହେବ? ଏକଥା ଭାବି ପୁଣି କ'ଣ କଲା, ଗୋଟିଏ ନାଟକ ତିଆରି କଲା। ସେଇଠି ଗୋଟିଏ କହିଲା, ରାଜା ମୋର ଗୋଟିଏ ଚିଠା ଦେବାର ଅଛି ମୋ ଘରକୁ, ଚିଠିଟିଏ, ମୁଁ 7 ଦିନ ମୋର ଦେହ ଖରାପ ରହିବି, ଗୋଟିଏ ଅର୍ଜେଣ୍ଟ ଖବର ଅଛି, ମୁଁ ଏ ଖବରଟିଏ ଦେବି। ଖବର ନେଇକିରି କିଏ ଯିବ ନା, ଯଦି କିଛି ନ ଭାବନ୍ତି ରାଜକୁମାର ଚନ୍ଦ୍ରହାସକୁ ମୁଁ ମୋ ରାଜ୍ୟକୁ ଟିକେ କୁନ୍ତଳପୁର ପଠେଇବି। ଚନ୍ଦ୍ରହାସ ତ ପରୋପକାରାୟ ସ୍ୱର୍ଗାୟ ଜାଣିଛନ୍ତି। ଚନ୍ଦ୍ରହାସ ରାଜି ହେଇଗଲେ, ହଁ ହଁ ମୁଁ ଯିବି। କହିଲେ ଏ ଚିଠିଟି ନେଇଯିବ ଆଉ ମୋର ଘରେ ପହଞ୍ଚେଇବ, ମୁଁ ହେଉଛି ମନ୍ତ୍ରୀ। ଛୋଟବେଳର କଥା ଚନ୍ଦ୍ରହାସ ଭୁଲି ଯାଇଛି, ମୋ ଘରେ ନେଇକି ଦେବ। ଖୁସିରେ ରାଜାଙ୍କଠୁ ଅନୁମତି ମାଗିନେଲେ, ମୁଁ ଆଉ ଗୋଟେ ରାଜ୍ୟକୁ ଯିବି, ମୋ ବାପାଙ୍କର କିଛି ଗୁଣକର୍ମ ବଢ଼ୁ, ମୁଁ ଯାଇଛି କହି ନିଜେ କିନ୍ତୁ ନେଇକିରି ଯାଇଛନ୍ତି। ଚିଠି ନେଇକିରି ଯାଇ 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 ଯେତେବେଳେ ସେଇ ମନ୍ତ୍ରୀ ଘର ପାଖରେ ହେଇଯାଇଛନ୍ତି, କାହାକୁ ପଚାରିଛନ୍ତି ମନ୍ତ୍ରୀଙ୍କର ଘର କେଉଁଠି? ମନ୍ତ୍ରୀଙ୍କର ଘର ପାଖରେ ପହଞ୍ଚିଗଲେ। ସେଇଠି ଟିକେ ଥକ୍କା ମାରି ଠିଆ ହେଇଛନ୍ତି। ଏଇ ସମୟରେ ମନ୍ତ୍ରୀଙ୍କର ଝିଅ, ମୁଁ କହିଥିଲି ମନ୍ତ୍ରୀଙ୍କର ପୁଅ ଝିଅ ନାଁ ଥିଲା ବିଷୟା, ସିଏ ଆସିକିରି ପହଞ୍ଚିଗଲେ। କ'ଣ ପାଇଁ କିଏ ଠିଆ ହେଇଛନ୍ତି ଦେଖିଲେ, ବଢ଼ିଆ ଡଉଲ ଡାଉଲ ଚେହେରା, ସୁନ୍ଦର ଯୁବକଟିଏ, କିଏ ରାଜା ଠାଣି ଅଛି। ପଚାରିଲେ ତୁମେ କିଏ? ନା ମୁଁ ଅନ୍ୟ ଦେଶର ରାଜାଙ୍କର ସୁପୁତ୍ର ଚନ୍ଦ୍ରହାସ ଆସିଛି ଭ୍ରଷ୍ଟ ବୁଦ୍ଧିଙ୍କ ଘରେ ତାଙ୍କର ଗୋଟିଏ ଚିଠିଟିଏ ଦେବା ପାଇଁ। କହିଲେ ଦେଖାଅ, ମୁଁ ହେଉଛି ଭ୍ରଷ୍ଟ ବୁଦ୍ଧିଙ୍କ ଝିଅ, ମୋ ନାଁ ହେଉଛି ବିଷୟା। ଚିଠିରେ ଲେଖା ଥିଲା, ବିଷୟା ସେଇଠି ଚିଠିଟା ଖୋଲିଦେଲା। ଚିଠିରେ ଲେଖା ଥିଲା, ସ୍ୱସ୍ତି ପୁତ୍ର ମଦନ ଦେଖ ତ यह ପାତି, ବିଷ ଦେ ଦେନା ଜେସେ ଶୀତଲ ହୋ ମେରା ଛାତି।
କିଛି ବୁଝି ହେଲାନି ଆଜ୍ଞା, ଟିକେ ବୁଝେଇ ଦିଅନ୍ତୁ।
ସ୍ୱସ୍ତି ପୁତ୍ର ମଦନ, ମଦନ ତୁମେ ଏଇ ଚିଠିଟି ପାଇବା ମାତ୍ରେ ବିଷ ଦେଇଦେବ ଏୟାକୁ, ଯାହାଫଳରେ ମୋ ଛାତି ଥଣ୍ଡା ପଡ଼ିବ, ଶୀତଳ ପଡ଼ିବ। ଝିଅ ନାଁ ଥିଲା କ'ଣ?
ବିଷୟା।
ବିଷୟା। ଇଏ ପଢ଼ିଲା ସ୍ୱସ୍ତି ପୁତ୍ର ମଦନ, ବାପା ନିଶ୍ଚିତ ଲେଖିଛନ୍ତି ବିଷୟା ଦେ ଦେନା ଆକୁ, ବିଷୟାକୁ ଆକୁ ଦେଇଦେବୁ, ଯେମିତି ମୋ ଛାତି ଥଣ୍ଡା ହେଇଯିବ, ମୋ ରାଜପୁତ୍ରକୁ ପଠେଇଛି, ମୋ କନ୍ୟାକୁ ତାକୁ ବିବାହ କରିଦେବୁ। ସିଏ କ'ଣ କଲା, ଆଜ୍ଞା ଠିଆ ହେଇଥାନ୍ତୁ କହିକିରି ଗଲା ଘରୁ ଗୋଟେ ପେନ୍ଟା ଆଣି ବିଷ ଜାଗାରେ ଲେଖିଦେଲା ବିଷୟା, ବିଷୟା ଦେ ଦେନା ଜେସେ ଶୀତଲ ହୋ ମେରା ଛାତି। ନେଇକି ଗଲା, କହିଲା ଭାଇ ଭାଇ ବାପା ଦେଇଛନ୍ତି ଗୋଟେ ଚିଠି ଆଉ ରାଜକୁମାରକୁ ଚନ୍ଦ୍ରହାସକୁ ପଠେଇଛନ୍ତି। ଭାଇ ଦେଖିଲା ଯାହା ହଉ ବାପା ମୋର କାର୍ଯ୍ୟକୁ ଆଉ ଟିକେ ସଫଳ କରିଦେଲେଣି, ଏତେ ସୁନ୍ଦର ରାଜକୁମାର ଚନ୍ଦ୍ରହାସ ବିବାହ କରିବେ ମୋ ଭଉଣୀକି। ଡାକିନେଲା ଘରକୁ, ପୁରୋହିତ ଡାକିକିରି ବାହାଘର କରିଦେଲା। ଯା ଶୋଇଲା, ବିବାହ ସିନା ହେଇଗଲା, ଭ୍ରଷ୍ଟ ବୁଦ୍ଧି ଆଉ 7 ଦିନ ପର୍ଯ୍ୟନ୍ତ ଆଇଲାନି। କହିଲେ ମରି ମାରି ଯାଉ, ସବୁ କାମ ଖତମ ହଉ, ତାପରେ ମୁଁ ଯିବି କହିକିରି 7 ଦିନ ପର୍ଯ୍ୟନ୍ତ ରହିଲା। 7 ଦିନ ପରେ ଆଇଲେ, କହିଲେ ଯା କାମ ତ ଖତମ ହେଇଥିବ ମୁଁ ଯାଏ। ଯେତେବେଳେ ଆସିକିରି ପହଞ୍ଚିଗଲେ, ଦେଖିଲେ ମୋ ଝିଅର ବାହାଘର ସରିଯାଇଛି ତା ସହିତ। ମୁଣ୍ଡରେ ହାତ ଦେଲେ, ଫିର ବି ଭ୍ରଷ୍ଟ ବୁଦ୍ଧି, ପୁଣି ତାର ଶୈତାନ ବୁଦ୍ଧି ତାକୁ ଚୁପ୍ ହେଇ ରହିବାକୁ ଦେଲାନି। କହିଲା ଶୁଣ ଏ ଜୋଇଁ, ସିଏ କ'ଣ ଜାଣିଛନ୍ତି ଯେ ମୋତେ ମାରିବା ପାଇଁ ମୋ ପଛା ଧରିଛନ୍ତି? କହିଲେ ଜୋଇଁ ବାବା ବାହାଘର ତ ହେଲା, ଏ ବାହାଘରକୁ ମୁଁ ସ୍ୱୀକାର କରିପାରିବିନି। ଯଦି ଆଜି ରାତି 12ଟାରେ ଆମ ରାଜଉଆସରେ ଥିବା ଶିବ ମନ୍ଦିରରେ ତୁମେ ଯଦି ଯାଇ ପ୍ରଣାମ କରିକିରି ଆସିବ, ତାହେଲେ ମୋ କନ୍ୟାକୁ ମୁଁ ଦାନ କରିଦେବି। ଚନ୍ଦ୍ରହାସ କହିଲେ ଏଇ ଗୋଟିଏ କଥା, ଯିବି ଆଜି 12ଟାରେ। ସାଙ୍ଗେ ସାଙ୍ଗେ ଯଦି ହଁ କହିଦେଲା, ଭ୍ରଷ୍ଟ ବୁଦ୍ଧି କ'ଣ କଲେ ନା ପୁଣି ଦୁଇଟା ଘାତକଙ୍କୁ ଜଏନ୍ କରିଦେଲେ। ଗୋଟେ ଘାତକକୁ କହିଲେ ତୁ ରାତି 12ଟାରେ ସେଇଠି ଜଗିଥିବୁ ଶିବ ମନ୍ଦିର ପ୍ରାଙ୍ଗଣରେ, ଏ ଭିତରେ ଯିଏ ପ୍ରବେଶ କରିବ ବେକକୁ ଦ୍ୱିଖଣ୍ଡ କରିଦେବୁ, ଯା ମୁଣ୍ଡ ଗଣ୍ଡି ଅଲଗା, କାମ ଖତମ, ଆଉ ଥିବ ଯେ ବଇଁଶୀ ବାଜିବ। କହିଲେ ଠିକ୍, ଚିନ୍ତା କରିକିରି ଆସିଗଲେ। ସନ୍ଧ୍ୟା ଗଡ଼ିଲା, ଆସିଲା, ରାତି ଘନେଇ ଯାଉଛି। ଏଇ ସମୟରେ ରାଜା ଖବର କଲେ କି ମନ୍ତ୍ରୀ ଭ୍ରଷ୍ଟ ବୁଦ୍ଧି, ମୋତେ ଗୋଟିଏ ନିର୍ଦ୍ଦେଶ ହେଇଛି, ମୁଁ ଆଜି ରାତି 12ଟାରେ ମନ୍ଦିରକୁ ଯିବି ପୂଜା କରିବା ପାଇଁ।
ତୁମେ ତୁରନ୍ତ ପୁରୋହିତକୁ କହିକି ସେଠି ବ୍ୟବସ୍ଥା କର, ମୁଁ ପୂଜା କରିବାକୁ ଯିବି। ଅକଲ ଗୁଡ଼ୁମ ହେଇଗଲା କାହାର ନା ଭ୍ରଷ୍ଟ ବୁଦ୍ଧିର। କହିଲା, ଆରେ ରାଜା କହିଲେ ହିଁ ଯିବା ପାଇଁ ପୂଜା କରିବା ପାଇଁ, ପୁଣି ମୁଁ ପ୍ରେଜେଣ୍ଟ ଥିବି, ପୁରୋହିତ ଥିବେ, ଆରେ ଆରେ ଆରେ, ଘାତକ ଯଦି ମାରିଦେଲା ସବୁ ସରିଗଲା, ମୁଁ ଧରା ପଡ଼ିଯିବି, ମୋ ଚାକିରି ଯିବ। ଏହା କହିକିରି କ'ଣ କରିବ? ରାତି ଆସି 11ଟା ହେଲାନି, ଆଉ ଘଣ୍ଟାକ ପରେ 12ଟା ହେବ। ସତରେ କ'ଣ ଘାତକ କେଉଁ ଘଣ୍ଟା ଦେଖି ବଇଛି? ସେ ଦେଖିଲା ରାତି ବଢ଼ି ଚାଲିଲାଣି, ଯିଏ ଆସିବ ତାକୁ ମାରିଦେବି, ଧରିକିରି ଖଣ୍ଡା ବଇଛି। ଏପଟରୁ କ'ଣ କଲି ଗଲେ ନା ଦୌଡ଼ି ଦୌଡ଼ିକା ଦୌଡ଼ି ଦୌଡ଼ିକା ମନ୍ତ୍ରୀ ଦୌଡ଼ିଲେ କୁଆଡ଼େ? ମନ୍ଦିରକୁ। ଆଗେ ଯାଉଛି, କହିବି ମାରିବନି। ସିଏ ଏମିତି ଖଣ୍ଡା ଆଇଲା ଗୋଟେ ଟପ୍ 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 ଶବ୍ଦ ଶୁଭୁଛି, ଆଉଛି ତ କିଏ, ଏହାକୁ ମାରିଦେବି। ଆଉ ଯେତେବେଳେ ସିଏ ଏଣ୍ଟ୍ରି କରିଛନ୍ତି ମନ୍ଦିର ଭିତରକୁ, ସିଏ ତାଙ୍କୁ ଗୋଟିଏ ଚୋଟ ପକେଇଲେ, ମୁଣ୍ଡରୁ ଗଣ୍ଡିକି ଅଲଗା କରିଦେଲେ। ଦେଖିଦେଲେ, ଆରେ ଆରେ ଆରେ, ମନ୍ତ୍ରୀ ନିଜେ ମରିଗଲେ। ଆରେ ମୋତେ କହିଥିଲେ କାହାକୁ ମାରିବା ପାଇଁ, ନିଜେ ତ ମରିଗଲେ। ନିଜର ଭୁଲ ସ୍ୱୀକାର କରିବା ପାଇଁ ଦୌଡ଼ି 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 ଆସି ପହଞ୍ଚିଲେ କେଉଁଠି ନା ସେଇ ମନ୍ତ୍ରୀ ଭ୍ରଷ୍ଟ ବୁଦ୍ଧିଙ୍କ ଘରେ ଆଉ ତାଙ୍କ ପୁଅ ପାଖରେ। କହିଲେ, ବାବୁ ଭୁଲ ହେଇଗଲା, ବାବୁ ମୋତେ କହିଥିଲେ ଆଜି ରାତି 12ଟାରେ କିଏ ଆସିବ ତାକୁ ମାରିବ, କିନ୍ତୁ ବାବୁ ଯେ ନିଜେ 12ଟା ରାତିରେ ଆସିବେ ମୋତେ ଜଣା ନଥିଲା, ତାକୁ ମୁଁ ହିଁ ମାରିଦେଲି। ଏବେ ଚନ୍ଦ୍ରହାସ ବି ଶୁଣୁଛି, ଆରେ ମୋତେ ମାରିବା ପାଇଁ ତାଙ୍କ ମୁଣ୍ଡରେ ଇଏ କି ବୁଦ୍ଧି? ହଠାତ୍ ଚିନ୍ତା କଲେ, କ'ଣ ପାଇଁ ଇଏ ମୋତେ ମାରିବା ପାଇଁ ବାହାରିଥିଲେ? ସବୁ କଥା ବୁଝିଲେ। ସେଇ ଦେଶର ଯିଏ କୁନ୍ତଳପୁରର ରାଜା, ରାଜା ଯେତେବେଳେ 12ଟା ବେଳେ ପହଞ୍ଚିଲେ, ଦେଖିଲେ ଭ୍ରଷ୍ଟ ବୁଦ୍ଧି ମରିଯାଇଛି। କ'ଣ ପାଇଁ ଭ୍ରଷ୍ଟ ବୁଦ୍ଧିକି ମାରିଲେ? ଘାତକର ତ ଜୀବନ ଗଲା ଗଲା, କିନ୍ତୁ ଏଇଠି ସିଏ ପଚାରିଲେ କ'ଣ କାରଣ ଥିଲା? ପୂର୍ବର ଯେଉଁ ଘାତକ, ସେ ଘାତକ କିନ୍ତୁ ବଞ୍ଚିଥିଲେ, ଯେଉଁ ଘାତକ ଆଙ୍ଗୁଳିଟିଏ କାଟିଥିଲେ। ସେଇ ଘାତକ ଆସିକିରି କହିଲେ ଯେ ଛୋଟବେଳ ଠାରୁ ଏଇ ଚନ୍ଦ୍ରହାସକୁ ମାରିବା ପାଇଁ ଭ୍ରଷ୍ଟବୁଦ୍ଧିଙ୍କର ପ୍ଲାନିଂ ଥିଲା। ଛୋଟବେଳେ ମୁଁ ଛାଡ଼ି ଦେଇଥିଲି, କିନ୍ତୁ ଏବେ ବଡ଼ ହେଇଗଲା ପରେ କାଳେ ପୁଣି ମୁଁ ସେଇ କାମ କରିବି। ଆଉ ଜଣେ ଘାତକକୁ ସେ ରଖିଦେଇଥିଲେ ହାଣିବା ପାଇଁ। ଏଇଠି ସିଏ କହିଲେ, ଆମେ ପର ପାଇଁ ଗାଡ଼ ଖୋଳନ୍ତି, ସେଥିରେ ନିଜେ ପଡ଼ନ୍ତି। ଚନ୍ଦ୍ରହାସ କହିଲା, ଯଦି ହବାର ଅଛି ମଣିଷ ତ ଯଦି ପତ୍ରଟିଏ ଓସ୍ତପତ୍ର ନ ହେଇ ଯଦି ମଞ୍ଜୁଆତି ପତ୍ର ହେବି, କାହାର କାମରେ ଆସିବି? ମୁଁ ମଣିଷ ହେଇକିରି ଜନ୍ମ ହେଇଛି, ମୁଁ ଉତ୍ତମ ମଣିଷଟିଏ ହେବି। ଚନ୍ଦ୍ରହାସ ଦୌଡ଼ିଲା, ସେଇ ଦୌଡ଼ି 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 ତାର ମନ ପକେଇଲା, ମୋର ଯେଉଁ ମୂର୍ତ୍ତିଟିଏ ଥିଲା, ଯିଏ ମୋର ପିତା, ଯିଏ ମୋର ମାତା, ତାଙ୍କରି ଯୋଗୁଁ ମୁଁ ଆଜି ବଞ୍ଚିଛି। ତେଣୁ ସେ କୋଟି କୋଟି ପ୍ରଣାମ କରିକିରି କହିଲେ, କେତେବେଳେ ବାପା ଭାବିଛି, କେତେବେଳେ ମା ଭାବିଛି, କେତେବେଳେ ବନ୍ଧୁ ଭାବିଛି, ସଖାପଣରେ ବନ୍ଧୁପଣରେ ମା ପୁତ୍ରପଣରେ ଯଦି କେତେବେଳେ ମୁଁ ଭୁଲ କରିଦେଇଥାଏ, ହେ ପ୍ରଭୁ ମୋତେ କ୍ଷମା କରିଦେବ, କିନ୍ତୁ ବାରମ୍ବାର ମୃତ୍ୟୁରୁ ମୋତେ ରକ୍ଷା କରି ମୋତେ ଆଜି। ସେ ରାଜା ଆସିଲେ, ଯେତେବେଳେ ଜାଣିଲେ ଏଇ ରାଜ୍ୟର ରାଜା ହେବା କଥା ଏବଂ ତାଙ୍କୁ ଭ୍ରଷ୍ଟ ବୁଦ୍ଧି କହୁଛି ବାରମ୍ବାର ମାରିଦେବା ପାଇଁ, ରାଜା ନିଜେ ତା ମୁଣ୍ଡରେ ସୁନା ମୁକୁଟ ପିନ୍ଧେଇ ଦେଲେ, ତା ବେକରେ ବରଣମାଳା ଦେଇଦେଲେ, କହିଲେ କୁନ୍ତଳପୁରର ତୁମେ ହେଲ ଆଜିଠାରୁ ରାଜା। ତେଣୁ ବାସ୍ତବରେ ସୁମନ ଅମନ, ଏଇ ଭିକାରୀଟିଏ ବି ରାଜା ହେଲା।
ଆଜ୍ଞା।
କାହିଁକି ନା କରି କରାଉଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ।
ହେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦର୍ଶକ ବନ୍ଧୁ, ସମୟ ତ ଇସାରା ଦେଲାଣି, ଯିବାକୁ ହେବ। ତେଣୁ ଏଇ କାହାଣୀଟିକି ଏଇଠି ରଖୁଛୁ। ପୁଣି ଦେଖାହେବ ନୂଆ ଏକ ଅଧ୍ୟାୟରେ, ନୂଆ ଏକ କାହାଣୀ ସହିତ ମୁଁ ପୁଣି ଆସିବି। ଆଜି ପାଇଁ ବିଦାୟ। ଜୟ ଜଗନ୍ନାଥ, ନମସ୍ତେ।